ଓବିସି ମଞ୍ଚ ପକ୍ଷରୁ 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ। ନୂଆପଡ଼ା ଜିଲ୍ଲା ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କୁ ଅଣଦେଖା କରିବା, ଜିଲ୍ଲାର 131 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ମାତ୍ର ଚାରି ଗୋଟି ଗ୍ରାମ ପଞ୍ଚାୟତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ହୋଇଥିବା ପ୍ରତିବାଦରେ ଆଜି ଓବିସି ମଞ୍ଚ ପକ୍ଷରୁ ନୂଆପଡ଼ା ଜିଲ୍ଲାର ସବୁ ବ୍ଲକରେ ରାଜପଥ ଅବରୋଧ କରାଯାଇଛି। ଏହି ବନ୍ଦରେ ନୂଆପଡ଼ା ସରକାରୀ, ବେସରକାରୀ ଅଫିସ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ନୂଆପଡ଼ା, କୋମନା, ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନୂଆପଡ଼ା ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଦିଆହେଇଛି। ଆମେ ସରକାରଙ୍କୁ ଅନେକ ଥର ଓବିସି ମୋର୍ଚ୍ଚା ତରଫରୁ ଆମର ସାମ୍ବିଧାନିକ ଅଧିକାର ବିଷୟରେ ଅବଗତ କରିବା ସତ୍ତ୍ୱେ ମଧ୍ୟ ସରକାର ଓବିସି ପ୍ରତି ଅବହେଳା ପ୍ରଦର୍ଶନ କଲେ।
ଆଜି ଆମେ ଓବିସି ମଞ୍ଚ ନୂଆପଡ଼ା ତରଫରୁ ଆଉ ସମସ୍ତ ନୂଆପଡ଼ା ଡିଷ୍ଟ୍ରିକ୍ଟଟାକୁ ବନ୍ଦ କରୁଛୁ। କାରଣ କାଣା କି ସରକାର ଆମର ପ୍ରତି, ଓବିସି ବର୍ଗ ପ୍ରତି ଯେନ୍ ବୈମାତୃକ ମନୋଭାବ ରଖିକିନା, ସେ ଚାହେ ରାଜନୀତି କ୍ଷେତ୍ରରେ ହଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ, ଇଚ ସବୁ କ୍ଷେତ୍ରରେ ଯେନ୍ ଆମ ପ୍ରତି ଯେନ୍ ବୈମାତୃକ ମନୋଭାବ ରଖିକିନା ଆମର ପ୍ରତି ଯେନ୍ ଅନ୍ୟାୟ କରିଛେ, ତାର ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆଗକେ ଯଦି ଆମର କଥା ସେ ନେଇ ଶୁଣବେ, ଆମେ ଦୃଢ଼ ମାନେ ଏତେ ଜୋରସେ ଆମେ ବିରୋଧ କରମୁ, ପୁରା ନିଆଁ ଲାଗବା ଯେ ଆଜି ପର୍ଯ୍ୟନ୍ତ ବିଗତ କିଛି ବର୍ଷ ଧରିକିନା ଓବିସି ଯେନ୍ ଆମର ପଛୁଆ ବର୍ଗ ଅଛୁ, ଆମେ ବହୁତ ଶାନ୍ତିରେ ଥିଲୁ। ଏବେ କିନ୍ତୁ ନାଇଁ ନା, ଏବେ ଆମେ ଚେତି ସାରିଲୁ ନା, ଆମେ ନିଦ୍ରାରେ ଶୋଇଥିଲୁ, ଆମେ ଚେତି ସାରିଲୁ ନା। ଏବେ ଖାଲି ନିଆଁ ଜଳବା। ଆମର ପୁରା ପୁରା ବିରୋଧ କରମୁ আর ଆମର ଓବିସି ଯେତିକି ଯୁବା ପୁରା ବିରୋଧ କରମୁ।
ଉପଦେଷ୍ଟା ସଦସ୍ୟ, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ। ଆମେ ଯେତେ ଜାତି ଅଛୁ ବର୍ତ୍ତମାନ, ମେହେର, ତେଲି, ମାଲି ଆଦି ଇତ୍ୟାଦି ଓବିସି ବର୍ଗ ସମସ୍ତେ ବର୍ତ୍ତମାନ ସବୁଠାରୁ ଅଧିକ ନିଷ୍ପେଷିତ। ଆମର ଯେଉଁ ସାମ୍ବିଧାନିକ ଅଧିକାର, ମଣ୍ଡଳ କମିଶନରେ ଆମକୁ ଓବିସିଙ୍କୁ କୁହାଗଲା ଯେ 52% ସଂରକ୍ଷଣ ଦେବା ପାଇଁ, କିନ୍ତୁ ଅନେକ କ୍ଷେତ୍ରରେ ଓବିସି ପାଇଁ କୌଣସି ପ୍ରକାର ସଂରକ୍ଷଣର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଯେତେ ବର୍ଗ, ଆମେ ଯେତେ ଜାତି ଅଛୁ ଏଇ ଓବିସି ବର୍ଗରେ, ସମସ୍ତଙ୍କର କୌଳିକ ବୃତ୍ତି ପ୍ରାୟତଃ ଲୁପ୍ତ ହୋଇସାରିଲା। ସମସ୍ତେ କୌଳିକ ବୃତ୍ତି ହରାଇ ସାରିଲେ, ଏଣୁ ବହୁତ ଦୈନ୍ୟ ହିସାବରେ ଜୀବନଯାପନ କରୁଛନ୍ତି। ଆମକୁ ଯଦି ଓବିସି ବର୍ଗଙ୍କୁ ଯଦି ଆମର ସାମ୍ବିଧାନିକ ହିସାବରେ ଯଦି ସଂରକ୍ଷଣ ଦିଆ ନଯିବ, ସରକାରଙ୍କର ବିଧିକ ଦୈନିକ ଯେଉଁ ସହାୟତା ଅଛି ତାହା ଯଦି ଦିଆନଯିବ, ତାହେଲେ ଆଗାମୀ ଦିନରେ ଜୀବନଯାପନ କରିବା ପାଇଁ ଅସୁବିଧା ହେବ। ତେଣୁ ଆମର ଦାବି, ଆମର ଦୃଢ଼ ଦାବି, ଆମକୁ ସାମ୍ବିଧାନିକ ଅଧିକାର ଦିଆଯାଉ, ସଂରକ୍ଷଣ ଦିଆଯାଉ। ଯଦି ସରକାର ନ ଶୁଣିବେ, ଶାନ୍ତିପୂର୍ଣ୍ଣ ହିସାବରେ ଆଗାମୀ ଦିନର ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsonodia.in।